ଇଜେଭି ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ କରିଥିଲେ ଉଦ୍ଘାଟନ। ରକ୍ତଦାନ ଶିବିରରେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଚର୍ମ, ଚକ୍ଷୁ, ଦାନ୍ତ ଆଦିର ପରୀକ୍ଷା ସହିତ ହୋଇଥିଲା ଚିକିତ୍ସା। ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଇଜେଭି ଫାଉଣ୍ଡେସନ ଭିନ୍ନ ଭିନ୍ନ ସମୟରେ ସହରର ବିଭିନ୍ନ ସ୍ଥାନରେ ଜନହିତକାରୀ କାର୍ଯ୍ୟମାନ କରାଯାଇଥାଏ, ଯାହାଦ୍ୱାରା ଅନେକ ଲୋକ ଲାଭାନ୍ୱିତ ହୋଇଥାନ୍ତି। ଆଉ ଏବେ ପୁଣି ଇଜେଭି ଫାଉଣ୍ଡେସନ ପକ୍ଷରୁ ସହରସ୍ଥିତ ଏକ ଘରୋଇ ହୋଟେଲରେ ରକ୍ତଦାନ ସହିତ ଚକ୍ଷୁ, ଚର୍ମ, ଦାନ୍ତ ଆଦିର ପରୀକ୍ଷା କରାଯିବା ସହିତ ଉପଯୁକ୍ତ ଚିକିତ୍ସା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମଧୁସ୍ମିତା ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ରକ୍ତଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ଶିବିର କରାଯାଇଥିଲା। ତେବେ ଏଥିରେ 75 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଏହି ଶିବିରକୁ ଚିକିତ୍ସା ପାଇଁ ପହଞ୍ଚିଥିବା ରୋଗୀଙ୍କ ଉପଯୁକ୍ତ ଚିକିତ୍ସା ମଧ୍ୟ କରାଯାଇଥିଲା। ଇଜେଭି ଫାଉଣ୍ଡେସନର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ଶିବିର ପରିଚାଳନା ପାଇଁ ନିଜର ସହଯୋଗ ପ୍ରଦାନ କରିଥିଲେ। Bureau report, viral Jharsuguda.
ଆଜି ଏଇ ତ ଜୀବନ ଭି ତରଫରୁ ଆୟୋଜନ ହେଇଥିବା ଏହି ରକ୍ତଦାନ ଶିବିର ଏବଂ dental camp, skin checkup camp, eye camp, ଏଭଳିଆ ହେଲ୍ଥ କ୍ୟାମ୍ପ ପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ରକ୍ତଦାନ ସବୁଠୁ ମହତ୍ ଦାନ। ଏଥିପାଇଁ ସମସ୍ତେ ପ୍ରୋତ୍ସାହିତ ହେବା କଥା, ସମସ୍ତେ ରକ୍ତଦାନ କରିବା କଥା। ନିଜର ଶରୀରକୁ ଠିକ୍ କରିବା ପାଇଁ ମଧ୍ୟ ଏବଂ ସମାଜକୁ ଠିକ୍ କରିବା ପାଇଁ ମଧ୍ୟ ରକ୍ତର ଆବଶ୍ୟକତା ରହିଛି। ରକ୍ତଦାନ ଦେଲେ କୌଣସି ରୋଗର ସାମ୍ନା କରିବାକୁ ପଡ଼େ ନାହିଁ, ବରଂ ଅନେକ ରୋଗରୁ ମୁକ୍ତି ମିଳିଥାଏ। ତେଣୁ ରକ୍ତଦାନ ଆମେ ସମସ୍ତେ କରିବା କଥା। ଆଜି ଆଇ ତ ଜୀବନ ଭି ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।